ଗଜପତି ଜିଲ୍ଲା ମୋହନା ଢେପସାହିରେ ଥିବା ଏକ ଚାଉମିନ ଫ୍ୟାକ୍ଟ୍ରିରେ ଘଟିଛି ଏପରି ଏକ ଦୁଃଖଦ ଘଟଣା। ତିନି ଜଣ ଯୁବକ ଚାଉମିନ ଫ୍ୟାକ୍ଟ୍ରିରେ ରାତିରେ ଶୋଇଥିବା ଅବସ୍ଥାରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି। ସମସ୍ତ ଯୁବକ ମିଶି ଏକ ଚାଉମିନ ଫ୍ୟାକ୍ଟ୍ରି କରି ମିଳିମିଶି କାମ କରୁଥିଲେ। ସେହି ଫ୍ୟାକ୍ଟ୍ରିରେ ହିଁ କାମ ସାରି ରାତ୍ରିରେ ଶୋଇଥିବା ଅବସ୍ଥାରେ ଘଟିଛି ଏଭଳି ଘଟଣା। ମୃତକମାନେ ହେଲେ ବ୍ରହ୍ମପୁରର ଅରୁଣ ସାହୁ, ମୋହନା ଥାନା କାମ୍ପୁଗୁଡ଼ା ଗ୍ରାମର ପ୍ରଭାକର ଦଳାଇ ଓ ସୁନୀଲ ଦଳାଇ। ଘଟଣାସ୍ଥଳରେ ମୋହନା ତହସିଲଦାର ଓ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଡାକ୍ତରଖାନା ପଠାଇ ତଦନ୍ତ ଜାରି ରଖିଛନ୍ତି।
ନିଶ୍ଚୟ ଭାବେ ଏଇଟା ଗୋଟେ ଅଭାବନୀୟ ଘଟଣା ଅଛି ଏବଂ ବହୁତ ଦୁଃଖଦ ଘଟଣା। ତେଣୁକରି ଏଇ ଯେଉଁ ପୂର୍ବ ରାତିରେ ଯେଉଁ ଅଘଟଣଟି ଘଟିଛି, ଏଇଟା ହେଉଛି ଆମର ମୋହନା ଥାନା ଅନ୍ତର୍ଗତ ଢେପସାହି, ଯେଉଁଠିକି ଗୋଟେ ଚାଉମିନ ଫ୍ୟାକ୍ଟ୍ରି ଥିଲା ଏବଂ ସେ ଚାଉମିନ ଫ୍ୟାକ୍ଟ୍ରିରେ ଏମାନେ ତିନି ଜଣ କର୍ମଚାରୀ ଥିଲେ। ଆଉ ସେମାନେ କାଲି ରାତିରେ ମଧ୍ୟ ସେମାନେ ପ୍ରତିଦିନ ଭଳି କାମ କରିଛନ୍ତି ଏବଂ ସେ ଯେଉଁ ଚାଉମିନ ତିଆରି ହେଇଛି, ସେଗୁଡ଼ା ସବୁ ତାଙ୍କ ଛାଞ୍ଚରେ ସେଗୁଡ଼ା ସବୁ ଫ୍ୟାନ୍ ଏବଂ ଗୋଟେ ଗ୍ୟାସ୍ ସିଲିଣ୍ଡରର ବର୍ଣ୍ଣରରେ ସେଟାକୁ ତାକୁ ଲଗେଇଛନ୍ତି। ସେଇ ହିଟ୍ରେ ସେଇଟା ଚାଉମିନଟା ଶୁଖେ। ତେଣୁ ସେଗୁଡ଼ା ସବୁ ଶୁଖିବା ଭିତରେ କୌଣସି ପ୍ରକାର ଅଗ୍ନିକାଣ୍ଡ ହେଇନାହିଁ। କିନ୍ତୁ ଯାହା ପ୍ରାଥମିକ ସ୍ତରରୁ ଜଣାପଡ଼ୁଛି, ସେମାନେ ଯେଉଁ ଭେଣ୍ଟିଲେସନ୍ ନଥିଲା, ଘରେ ତିନି ଜଣ ଶୋଇଥିଲେ ଏବଂ ସେଥିରେ ଯେଉଁ ଚାଉମିନଟା ଶୁଖିଛି ଏବଂ ହିଟ୍ ଯେଉଁ ଜେନେରେସନ୍ ହେଇଛି ଘର ଭିତରେ, ତା ଦ୍ୱାରା କୌଣସି ଶ୍ୱାସରୁଦ୍ଧ ହୋଇ ସେମାନେ ମୃତ୍ୟୁବରଣ କରିଛନ୍ତି। ଏବଂ ଏହି ସମ୍ବନ୍ଧରେ ଆମର ମୋହନା ଥାନା UD case number 678 registration କରାଯାଇଛି ଏବଂ ଇନକ୍ୱାରି କରାଯାଉଛି।
ସାର୍, ଗ୍ୟାସ୍ ବି ଲିକ୍ ହେଉଥିବା ଯାହା ସୂଚନା ମିଳୁଛି ଯେ ଯେତେବେଳେ।
ନା ଆଜ୍ଞା, ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ୁନି ଗ୍ୟାସ୍ ଲିକ୍ ହେବା କଥା।
ସାର୍, ଚାଉମିନ ଫ୍ୟାକ୍ଟ୍ରିଟି କାହାର, କେତେ ବର୍ଷ ଧରି ଏଠାରେ ଚାଲିଥିଲା କାମ?
ଏଇ ଚାଉମିନ ଫ୍ୟାକ୍ଟ୍ରିଟି ବର୍ତ୍ତମାନ ଏଇଠିର ଢେପସାହି ମୋହନାର ତୁଫାନ ପାଇକ ନାମ ଜଣେ ଲୋକଙ୍କର ସେ ମାଲିକ ଅଟନ୍ତି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ସିଏ ଅନ୍ୟ ଜଣ ମାଲିକଙ୍କ ଠାରୁ କିଣିଥିଲେ ବୋଲି ଯାହା ଆମେ ତଥ୍ୟ ପାଇଛୁ। ଆଉ କେତେ ଦୂର ସେଇଟା ଠିକ୍ ଅଛି, ଆମେ ଅନୁସନ୍ଧାନରେ ଜଣାପଡ଼ିବ। କିନ୍ତୁ ପୂର୍ବରୁ ଏକ ମାସ ତଳେ ସିଏ ଏଇ ଚାଉମିନ ଫ୍ୟାକ୍ଟ୍ରିଟି ଆରମ୍ଭ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି।
ସାର୍, ଫ୍ୟାକ୍ଟ୍ରି
ଲାଇସେନ୍ସ ଅଛି ନା ନାହିଁ, ଫ୍ୟାକ୍ଟ୍ରି କେତେ ସେଫ୍ଟି ଅଛି, ତାକୁ ନେଇକି ସାର୍ କୌଣସି ଖବର ଅଛି କି ସାର୍?
ସେଗୁଡ଼ାକ ବର୍ତ୍ତମାନ ଆମେ ଯାହା ଇନକ୍ୱାରି କରାଯିବ ଏବଂ ସେ ସମ୍ବନ୍ଧରେ ଆପଣମାନଙ୍କୁ।
ସାର୍, ଆପଣ ଏବେ ଯାହା ତଦନ୍ତ କଲେ, ସେଠି ଅଗ୍ନି ନିର୍ବାପକ ବ୍ୟବସ୍ଥା କ'ଣ ଅଛି କି ନା ନାହିଁ?
ଅଗ୍ନି ନିର୍ବାପକ ବ୍ୟବସ୍ଥା, ଏଇଟା ତ ଗୋଟେ ଘର ବି ଅଛି, ଘର ଭିତରେ ହିଁ ଚାଉମିନ ଫ୍ୟାକ୍ଟ୍ରିଟି ଚାଲିଥିଲା। ଆଉ ତେଣୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ତ କିଛି ନଥିଲା। କିନ୍ତୁ ଯାହା ପ୍ରାଥମିକ ସ୍ତରରେ ଆମେ ତଦନ୍ତ କରି ଜାଣୁଛୁ, ଏଥିରେ ଭେଣ୍ଟିଲେସନ୍ କିଛି ନଥିଲା। ସେମାନେ ସେଇ ଘରେ ହିଁ ଶୋଇଥିଲେ ଏବଂ ହିଟ୍ ଜେନେରେସନ୍ ହେଇଛି, ପ୍ଲସ୍ ସେଇ ହିଟ୍ ଜେନେରେସନ୍ ହଉ କିମ୍ବା ତାର ଯେଉଁ ଚାଉମିନର ସ୍ମେଲ୍ ହଉ, କୌଣସି କେମିକାଲ ପ୍ରଭାବ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ସେମାନେ ମରିଥିବା ଜଣାପଡ଼ୁଛି।
କେବଳ ଶ୍ୱାସରୁଦ୍ଧ ହେଇକି ସେମାନେ ମୃତ୍ୟୁବରଣ କରୁଛନ୍ତି ନା ପଛରେ ଆଉ କିଛି ଷଡ଼ଯନ୍ତ୍ର ବା କାହାର ହାତ ଅଛି ବୋଲି କହିବା?
ନା, ସେମିତି ବିଷୟରେ ତ ଆମେ କିଛି ତଥ୍ୟ ହାସଲ କରିନାହୁଁ କିମ୍ବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା କିଛି ଜଣା।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।